ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ଟାଇମ୍ ଏବେ ହେଲାଣି ପାଖାପାଖି 12ଟା 15, 12ଟା 15 ଏମିତି ହେଇଛି। ତ ପୂଜା ପୂଜି ସବୁ ସରିଲା। ତାର ପୂଜା ପୂଜି ଆକ୍ଚୁଆଲି ଟିକେ ଆଜି ଲେଟ୍ରେ କଲି, ସରିଲା ବେଳକୁ ହେଇଗଲାଣି ସାଢ଼େ ଏଗାର, ସରି, 12ଟା ପାଖାପାଖି ହେଇଗଲାଣି, କାହିଁକିନା ଅନଲାଇନ୍ କ୍ଲାସ୍ ତାର ଥିଲା। ଅନଲାଇନ୍ କ୍ଲାସ୍ ସରିଲା ପରେ ଯାଇକି ପୂଜାପୂଜି ସବୁ କଲି, ତ ଟିକେ ଲେଟ୍ ହେଇଗଲା। ତା ଆଗରୁ ବ୍ରେକଫାଷ୍ଟ ଆଜି ହେଇଥିଲା। ବ୍ରେକଫାଷ୍ଟ ଆଜି ମୋର ଥିଲା ସ୍ୟାଣ୍ଡୱିଚ୍, 2ଟା ବ୍ରାଉନ୍ ବ୍ରେଡ୍ ସହିତ, ତା ସହିତ ପନିର ଆଉ ଆଳୁର ଷ୍ଟଫିଂ ଦେଇକି ଖାଇଦେଲି ଗ୍ରୀନ୍ ଚଟଣି ସହିତ। ତା ସହିତ ଆଜି ହବ ଖାଲି ଭେଜିଟେବୁଲ ଷ୍ଟର ଫ୍ରାଏ, ଯୋଉଥିରେ କି ମୁଁ ପନିର ଆଡ୍ କରିବି, କାହିଁକି ନା ମତେ ପ୍ରୋଟିନ୍ ଯାହାହେଲେ ଦରକାର। ନହେଲେ ଯଦି ଡାଇଟ୍ରେ ଆପଣମାନେ ରହୁଛନ୍ତି, ପ୍ରୋଟିନ୍ ଆଡ୍ ନ କରିବେ ନା, ଆପଣମାନଙ୍କର ସ୍କିନ୍ ଆଉ ହେୟାର ବହୁତ ଲସ୍ ହବ। ତ ସେଥିପାଇଁ ସବୁବେଳେ ପ୍ରୋଟିନ୍ଟାକୁ ଇନଟେକ୍ କରନ୍ତୁ। ଯେଉଁମାନେ ନନଭେଜ ସେମାନେ ତ ଅଣ୍ଡା ଖାଇପାରିବେ। ମୁଁ ଅଣ୍ଡା ଖାଏ, ବଟ୍ ମୋତେ ଡେଲି ଡେଲି ବି ଅଣ୍ଡା ଖାଇବା ପାଇଁ ପସନ୍ଦ ନାହିଁ। ତ କାଲି ବୁଧବାର, ତ କାଲି ମୁଁ ବଏଲ୍ ଏଗ୍ ଖାଇପାରିବି। ବଟ୍ ଆଜି ଯେହେତୁ ମଙ୍ଗଳବାର, ଆଉ ମାନେ ବାକି ଦିନ ମାନଙ୍କରେ ଚଣା ଖାଇପାରିବେ। ମୋ ପାଖରେ ଅଛି, ଚଣା ବି ଅଛି, ଯୋଉ ସ୍ମଲ୍ ସ୍ମଲ୍ ବ୍ଲାକ୍ କଲର ଚଣା ଗୁଡ଼ା ନା, ସେଗୁଡ଼ା ଅଛି। ତା ସହିତ ଆପଣମାନେ ନେଇପାରିବେ ପନିର ନେଇପାରିବେ, ଟୋଫୁ ନେଇପାରିବେ। ମୋତେ ଟୋଫୁର ଟେଷ୍ଟ ବିଲକୁଲ ବି ଭଲ ଲାଗେନି, ସେଥିପାଇଁ ମୁଁ ପନିର ହିଁ ଖାଏ। ଆଉ ଆପଣ ଯଦି ବହୁତ ଜଲ୍ଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ମାନେ ଏକ୍ସଟ୍ରା ଟିକେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟୋଫୁ ଟ୍ରାଏ କରିପାରିବେ। ଟୋଫୁଟା ପନିର ପରିକା, ବଟ୍ ତା ଟେଷ୍ଟ ମୋତେ ବିଲକୁଲ ବି ପସନ୍ଦ ଆସିଲାନି। ଗୋଟେ ଥର ମୁଁ ଆଣିକି ଖାଇଛି, ବଟ୍ ମୋତେ ବିଲକୁଲ ବି ପସନ୍ଦ ଆସିଲାନି, ସେଥିପାଇଁ ମୁଁ ପନିର ହିଁ ଖାଉଛି। ଯଦି ବି ଆପଣ ମାନେ ୱେଟ୍ ଲସ୍ରେ ଅଛନ୍ତି, ତ ଆପଣମାନଙ୍କୁ ଟାଇମ୍ରେ ମାନେ ଟାଇମ୍ ଅନୁସାରେ ଚାଲିବାକୁ ପଡ଼ିବ, ଯେମିତିକି ଟାଇମ୍ରେ ଖାଇବେ, ଟାଇମ୍ରେ ଶୋଇବେ, ତ ଏମିତି ସବୁ ଥାଏ। ଆଉ ଟାଇମ୍ରେ ଖାଇବାକୁ ହେଲେ ଆପଣମାନଙ୍କୁ ମିଲ୍ ପ୍ରିପାରେସନ୍ ମଷ୍ଟ କରିବାକୁ ପଡ଼ିବ। ମିଲ୍ ପ୍ରିପାରେସନ୍ ମାନେ କ'ଣ କହିଲେ, ଏମିତି ଗାଜର କାଟିକି ରଖିନିଅନ୍ତୁ। ମୁଁ ଏମିତି ଗାଜର କାଟିକି ରଖିନିଏ, ଯାହାଫଳରେ କି ମୋତେ ଯଦି କିଛି ଭଜା କି କ'ଣ କରିବାର ଥିଲା, ମୁଁ ସେଇଥିରୁ କାଟିକି ମିଶେଇ ଦିଏ, ବାସ୍ ହେଇଗଲା। ଫୁଲକୋବି ହେଇଗଲା, ଏଇସବୁ କାଟିକି ଆପଣମାନେ ରଖିନିଅନ୍ତୁ। ଭେଣ୍ଡି ହେଇଗଲା, ଏମିତି କାଟିକି ରଖିନିଅନ୍ତୁ। ଯେଉଁଗୁଡ଼ା ମାନେ ଯେମିତି ଭେଜିଟେବୁଲ ହେଇଗଲା, ତାପରେ ଛୁଇଁ ହେଇଗଲା, ଯେଉଁଗୁଡ଼ା ରହିବ କାଟିଲେ, ସେଗୁଡ଼ାକୁ କାଟିକି ରଖିଦେବେ ଏମିତି ଟିଫିନରେ ଯଦି, ଆପଣମାନଙ୍କୁ ଇଜି ହେଇଯିବ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଁ ଆପଣମାନଙ୍କୁ କହୁଛି, ଯଦି ବିନ୍ସ ଆପଣମାନଙ୍କର ବହୁତ ଦିନ ରହୁନି, ମାନେ ପଚି ଯାଉଛି, କାହିଁକିନା ବିନ୍ସ ସବୁବେଳେ ଜାଣିଥିବେ କି ମାନେ ପାଖାପାଖି ଗୋଟେ 5 ଦିନରୁ ଅଧିକ ହେଲା ମାନେ ତାର ଅବସ୍ଥା ସାଂଘାତିକ ହେଇଯାଏ। ବଟ୍ ମୁଁ କ'ଣ କରେ, ଏମିତି ଫ୍ରୋଜେନ୍ କରିଦିଏ। ଏଇଠି ଦେଖିପାରୁଛନ୍ତି ନା, ଏଇଟା ହେଉଛି ପୁରା ଫ୍ରୋଜେନ୍ ବିନ୍ସଟା। ଦେଖନ୍ତୁ, ମୁଁ କାଟିକି ଫ୍ରିଜରରେ ତାକୁ ରଖିନିଏ, ତ ସିଏ ଫ୍ରୋଜେନ୍ ହେଇଯାଏ। ଆଉ ଯେତିକି ମୋତେ ଦରକାର ତା ହିସାବରେ ଏମିତି ବାସ୍। ଦେଖନ୍ତୁ କେତେ ବଢ଼ିଆ ବିନ୍ସ ହେଇଗଲା, ଦେଖିଲେ ତ? ଏଥିରେ ମୁଁ ମିଶେଇ ନିଏ, ତ ଯାହାଫଳରେ କ'ଣ ହୁଏ, ମୋର ବିନ୍ସର ବି ରିକ୍ୱାରମେଣ୍ଟ ବି ଫୁଲଫିଲ୍ ହେଇଗଲା, ପ୍ଲସ୍ ଆର କଲର ଟେଷ୍ଟ କିଛି ବି ଯାଏନି, ଆଉ ଯେମିତି କି ସେମିତି ହିଁ ଥାଏ। ତ ମୁଁ ଏଠି ଘିଅ ୟୁଜ୍ କରୁଛି, ଆପଣ ଚାହିଁଲେ ତେଲ ବି ୟୁଜ୍ କରନ୍ତୁ। ଦେଖିବା ଘିଅ କେତେ ଦିନ ଖାଇକି ଦେଖିବା କେତେ ୱେଟ୍ କମୁଛି। ଗୋଟେ ଏକ୍ସପେରିମେଣ୍ଟ ତ କରିବା କଥା ନା, ତ ସେଇ ହିସାବରେ ମୁଁ ଘିଅ ନେଇ ନେଇଛି। ଏଠି ଜଷ୍ଟ ଗୋଟେ ସ୍ପୁନ୍ ହିଁ ନେଇଛି। ତାପରେ ଏଠି ଜିରା ଆଡ୍ କରିଦେଲି। ଜିରା ଫୁଟି ସାରିଲା ପରେ ପିଆଜ, ତାପରେ ଏଇଠି ଆଡ୍ କରୁଛି ସବୁ ଭେଜିଟେବୁଲ। ଭେଜିଟେବୁଲରେ ଆପଣ ଯାହା ବି ଭେଜିଟେବୁଲ ନେଇପାରିବେ। ମୁଁ ଏଇଠି ବିଟ୍ ବି ଆଡ୍ କରିଛି, ସୁଇଟ୍ କର୍ନ ବି ନେଇଛି, ତା ସହିତ ମଟର ବି ଆଡ୍ କରିଛି, ହଳଦୀ, ଲୁଣ, ଧନିଆ ପାଉଡର। ତାପରେ ଏଇଠି ଆଡ୍ କରୁଛି, ଏଇଟା ହେଉଛି ଘରେ ବନା ହେଇଥିବା ଗରମ ମସଲା। ଏଟାକୁ ମୁଁ ନିଜେ ଘରେ ହିଁ ବନେଇଛି ସବୁ ଗୁଡ଼ା ଜିନିଷରେ। ତ କେମିତି ବନେଇଛି ସେଇଟା ଆଉ ଥରେ ବନେଇଲେ ଯାଇକି ମୁଁ କହିବି। ଏଇ ଟାଇମ୍ରେ ଭିଡ଼ିଓଟା କରିପାରିନଥିଲି, ତ ସେଥିପାଇଁ। ତ ଗରମ ମସଲା ଟିକେ ଜଷ୍ଟ ଆଡ୍ କରିଦେବେ। ଲିଡ୍ ଲଗେଇକି, ଢକ୍କନ ଲଗେଇକି ପାଖାପାଖି 10 ମିନିଟ୍ ପରେ ଆମେ ପନିର ପକେଇବା। ତ ଆପଣମାନେ ସବୁବେଳେ ପଚାରୁଥିଲେ, ଗୋଟେ ସେକେଣ୍ଡ, ହଁ, ଆପଣମାନେ ସବୁବେଳେ ପଚାରୁଥିଲେ କି ଯୋଉ ଜିରା ପାଣି ମୁଁ ପିଏ, ସେ ଜିରା ଗୁଡାକୁ ଖାଇଲେ ହବ କି ନାହିଁ। ଆପଣମାନେ ଯଦି ତାକୁ ଚୋବେଇ ଚୋବେଇ ଖାଇପାରୁଛନ୍ତି ତ ବହୁତ ଭଲ କଥା, କିନ୍ତୁ ୱେଷ୍ଟ କରିବେନି କେବେ ବି, କାହିଁକି ନା ଏଇ ଜିନିଷଟା ଏତେ ଭଲ କି ମାନେ ଦେହ ପାଇଁ ଯେତେ ଖାଇଲେ ବି ସେ କମ୍, ଆଉ ଡାଇଜେସନ ପାଇଁ ଏଇଟା ବହୁତ ଭଲ। ତ ମୁଁ କ'ଣ କରେ, ଜିରା ଯୋଉ ବଏଲ କରିଥାଏ ନା, କୋଉ ବି ତରକାରୀରେ ଏମିତି ପକେଇ ଦିଏ, ତ ଯାହାଫଳରେ କି ସେଇଟା ତରକାରୀ ଭାବରେ ଆପଣମାନେ ସେଇଟାକୁ କରିଦେଲେ ଆଉ ଆପଣମାନଙ୍କର ବଡିକୁ ବି ସେଇଟା ଆରାମସେ ପଳେଇବ। ତ ଏଠି ଦେଖନ୍ତୁ, ମୁଁ ପକେଇଦେଲି। ପକେଇକି ତାକୁ ଯେମିତି ତରକାରୀରେ ହଉ, ବାଟିକି ଆପଣମାନେ ପକେଇ ପାରନ୍ତି। ମୁଁ ଏମିତି ହିଁ ଜଷ୍ଟ ପକେଇଦେଲି, ଆପଣମାନେ ଚାହିଁଲେ ବାଟିକି ବି ପକେଇ ପାରନ୍ତି।
ହେଉଛି ଏବେ 7ଟା 15 ଏମିତି କ'ଣ ହେଇଛି। ତ ମୁଁ ମୋର ଡିନର ଏଗେନ୍ ପ୍ରିପାରେସନ୍ ସବୁ କରିବି କି କ'ଣ ଖାଇବାର ଅଛି, କାହିଁକିନା ଏଇଟା ଗୋଟେ ମୋ ବହୁତ ବଡ଼ ଟେନସନ୍ କି ରାତିର ଡିନରଟା ଆପଣମାନେ କ'ଣ କରିବେ। ବଟ୍ ମୁଁ ଏମିତି ପ୍ଲାନ୍ କରିଥାଏ କି ସକାଳେ ଯାହା ବି ବନାଏ ନା, ସେଇଟାକୁ ମୋଡିଫାଏ କରିକି ଟିକେ ରାତିରେ ଖାଇବା ପାଇଁ। ତ ଡେଲି ବ୍ଲଗ୍ସ ଆପଣମାନେ ବହୁତ ମାଗୁଛନ୍ତି, ମୁଁ ଜାଣିଛି। ଆଉ ସବୁଠୁ ବଡ଼ ଖୁସିର ଖବର କି ଆଜି ମୋର 60,000 କମ୍ପ୍ଲିଟ୍ ହେଇଯାଇଛି। ତ 60,000 ଫ୍ୟାମିଲି ମୋର ଏକ୍ସଟେଣ୍ଡ ହେଇଯାଇଛି। ଆମମାନଙ୍କର ଯୋଉ ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଫ୍ୟାମିଲି 60,000 ହେଇଯାଇଛି। ବହୁତ ଦିନରୁ ଗୋଟେ ସ୍ୱପ୍ନ ଥିଲା, ଆହୁରି ବି ଆଗକୁ ଯିବାର ଅଛି। ଆପଣମାନେ ଯଦି ସାଥ ଦେବେ ତ ମୁଁ ସେଇଟା ବି ସେଇ ଯୋଉ ଲେଭେଲଟାକୁ ବି କ୍ରସ୍ କରିପାରିବି। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ମୋ ତରଫରୁ ଭଲ ପାଇବା, ଆଉ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ବହୁତ ବଢିଆ ବଢିଆ ସବୁ ଭିଡ଼ିଓ ବନାଏ। ଲଞ୍ଚ ଯାହା ବି ଆପଣମାନଙ୍କ ସହିତ ସେୟାର କଲି, ତା ବାଦେ ମୁଁ ବନେଇଥିଲି ଯୋଉ ବ୍ଲାକ୍ ପିସ୍ ଆସେ ନା, ମାନେ ବୁଟ, ସେଇଟା ତରକାରୀ ବନେଇଥିଲି। ତ ମୁଁ ରାତିରେ ପ୍ଲାନ୍ କରିଥିଲି କି ସକାଳ ଯୋଉ ତରକାରୀଟାକୁ ରାତିରେ ପିଆଜ ଟମାଟୋ ଏମିତି ଚାଟ୍ ଭଳିଆ କରିକି ଖାଇଦେବି। ଏମିତି ହେଲେ କ'ଣ ହୁଏ ନା, ଆପଣମାନଙ୍କର ପୁରା ପେଟଟା ଫୁଲ ବି ରହେ, ଆଉ ତା ଫଳରେ ବି ଆପଣ ଏମିତି କିଛି ମାନେ ବହୁତ କିଛି ହେଭି ବି ନ ଖାଇପାରନ୍ତି। ତ ସେଇ ହିସାବରେ ମୁଁ ପୁରା ଗୋଟେ କାକୁଡ଼ି ତ ଖାଇପାରିବିନି। ତ ଦେଖାଯାଉ, ମୁଁ ପ୍ରିପେୟାର କରିସାରେ ତାପରେ ମୁଁ ଆପଣମାନଙ୍କ ସହିତ
When you feel it's hopeless, when you think that you lost.
ତ କେକ୍ରେ ମୁଁ ବନେଇବି ବାନାନା କେକ୍, ଯୋଉଟା କି ଆପଣଙ୍କ ସହିତ ବହୁତ ଥର ମୁଁ ସେୟାର କରିଛି, ତଥାପି ବି ଆଜି ସେୟାର କରିଦଉଛି, କାହିଁକିନା ଏଇଟା ଯେହେତୁ ଗୋଟେ ୱେଟ୍ ଲସ୍ ସିରିଜରେ ଅଛି ମୋର ଭିଡ଼ିଓ ଗୁଡ଼ା, ତ ମୁଁ ଚାହୁଁଛି କି କିଛି ଗୋଟେ ହେଲ୍ଦି ହିସାବରେ କେକ୍ ବନେଇବା ପାଇଁ। ତ ଏଇଠି ତିନିଟା ବାନାନାକୁ ମାନେ କଦଳୀକୁ ଗ୍ରାଇଣ୍ଡ କରିଦେଇଛି ଏଇଠି। ତାପରେ ମୁଁ ୟୁଜ୍ କରିବି, ତେଲ ୟୁଜ୍ କରିବିନି, ବଟର ୟୁଜ୍ କରିବିନି, ୟୁଜ୍ କରିବି ଘରେ ବନିଥିବା ଦେଶୀ ଘିଅ। ଏଇଟା ହେଉଛି ଘିଅ। ତ ଘିଅ ୟୁଜ୍ କରି ତ ଏଇ କପ୍ଟାର ମାପ ମୁଁ ନେଉଛି। ଏଇଟାରେ ମୋର ଚାଉଳର ବି ମାପ ହେଇଯାଏ, ଆଉ ଯାହା ବି ଅଟା ଫଟାରେ କେକ୍ ଫେକ୍ ହୁଏ ସେଇଟା ବି ଏଗେନ୍ ମାପ ହେଇଯାଏ। ଆପଣ ଚାହିଁଲେ ମଇଦା ୟୁଜ୍ କରିପାରିବେ, ନାହିଁ ତ ଅଏଲ୍ ୟୁଜ୍ କରିପାରିବେ, ନାହିଁ ତ ବଟର ୟୁଜ୍ କରିପାରିବେ। ବଟ୍ ମୁଁ ଯେହେତୁ ଗୋଟେ ହେଲ୍ଦି, ସେଥିପାଇଁ ଅଟା ହିଁ ୟୁଜ୍ କରିବି। ତ ପ୍ରଥମେ ଅଟା ବାହାର କରିଦେବା।
ପଟି।
ଏପଟକୁ ଆ।
ପଟି।
ତ ଏଇଠି ବାନାନା ଯୋଉ ଗ୍ରାଇଣ୍ଡ କରିକି ରଖିଥିଲି ସେଇଟା ପକଉଛି, ବଟ୍ ଆଜି ପକେଇ ପାରୁନି। ଉଠ।
The dust and claim my throne. We all have our reasons why we are on this track. Oh, we all have our burdens, yeah, but we just keep on fighting and we never look back. Here we go, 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 let us heal and grow. You won't be alone, we're unstoppable. Don't be afraid to show what we're going for. This is what we know. Here we come back to life, still breathing. Standing up, everybody's gonna.
Cake ତ ବନିଗଲା, ଏବେ କିଚେନର ହାଲତ ବି ଠିକ ଠାକ କରିଦେବା। ଆଞ୍ଜେଲ ସବୁ ଗୁଡା କାଢିକି ପକେଇ ଦେଇଛି, ଆଉ କିଛି ବାକି ନାହିଁ।
We're not gonna stop until we reach it. Oh, all you need to know is that we're holding on. We rise up from the dust and claim our throne.
ତ ଏବେ କେକ୍ ରଖିକି 10 ମିନିଟ୍ ହେଇଗଲାଣି, ଆଉ 10 ମିନିଟ୍ ଭିତରେ ଆଞ୍ଜେଲ କେକ୍ର ହାଲ ବେହାଲ ପୁରା କରିସାରିଲାଣି। ଆଉ ମୁଁ ଏବେ ଜଷ୍ଟ ଗୋଟେ ରିଲ୍ କରିକି ଇନଷ୍ଟାଗ୍ରାମରେ ପଠେଇଛି, ବହୁତ ବଢିଆ, ମାନେ ଦେଖୁଥିଲେ ଦେଖୁଥିବେ ସେ ରିଲ୍ଟାକୁ। ତ ଯୋଉମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଯାଇକି ଜଲ୍ଦି ଫଲୋ କରିକି ସେ ରିଲ୍ ଦେଖନ୍ତୁ। ଆଉ ରିଲ୍ ଦେଖିଲା ପରେ ମତେ ଇନଷ୍ଟାଗ୍ରାମରେ ଡିଏମ୍ ବି କରିବେ, ମୁଁ ଆପଣମାନଙ୍କର ରିପ୍ଲାଏ ନିଶ୍ଚୟ ଦେବି। ବହୁତ ଜଣଙ୍କର ୱେଟ୍ ଲସ୍ ଉପରେ ବହୁତ ବଢିଆ ବଢିଆ ସବୁ ମାନେ ମେସେଜ ଆସୁଛି। ମୁଁ ବହୁତ ଜଣଙ୍କୁ ଡାଇଟ୍ ପ୍ଲାନ୍ ମାନେ ପର୍ସନାଲି କହିବାକୁ ଗଲେ କିଛି କିଛି ଦେଇଛି, ଯୋଉମାନଙ୍କୁ ଦେଇଛି ସେମାନେ ଜାଣିପାରିଥିବେ, ଆଉ ଯୋଉମାନଙ୍କୁ ଦେଇନି ସେମାନଙ୍କୁ ମୁଁ ବହୁତ ଜଲ୍ଦି ଦେବି। ତ ଯୋଉମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆହୁରି ଅଧିକ ୱେଟ୍ ଲସ୍ ବିଷୟରେ ପର୍ସନାଲି କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇନଷ୍ଟାଗ୍ରାମରେ କରିପାରିବେ। ତ ଚାଲନ୍ତୁ ଏବେ କେକ୍ କାଟିବା। ଆସ ଆସ।
ଆସ ଆସ।
ଆସ ଆସ। ଆମର ସୋଫାର କଭର ନାହିଁ, ଧୁଆ ହେଇଯାଇଛି। ବିନା ସୋଫାରେ, ବିନା କଭରରେ ସୋଫା ଏମିତି ଦେଖାଯାଉଛି। ଆଉ 60,000 କ୍ରସ୍ କରିଗଲା, କଣ କହିବ?
ଆଉ ବଢିଆ ଲାଗୁଛି 60,000 ସବସ୍କ୍ରାଇବର।
ଆହୁରି ଆଗକୁ ହଉ।
ଏବେ ବି ବଢିଆ ଲୋକମାନେ ସେୟାର, ଲାଇକ୍, କମେଣ୍ଟ କଲେ ସବସ୍କ୍ରାଇବର କ'ଣ ରାତି ରାତି ବଢିଯିବ, ସେମିତି କିଛି ନାହିଁ ଯେ।
ଆପଣମାନଙ୍କର ଭଲ ପାଇବା ହିଁ ଦରକାର। ତ ଯେତେ ପାରୁଛନ୍ତି ଟିକେ ସପୋର୍ଟ କରନ୍ତୁ। ମାଇଲଷ୍ଟୋନ୍ ଗୋଟେ ପହଞ୍ଚିବାର ଅଛି 100K। ସେଇ ମାଇଲଷ୍ଟୋନ୍ କେବେ ହବ, ସେଇଟା ଆପଣ ହିଁ ଜାଣିଥିବେ। ମୋର ପରିଶ୍ରମ ଆଉ ଆପଣମାନଙ୍କର ଭଲ ପାଇବା ମିଶିଲେ ଯାଇକି ହବ 100K। ତ ଚାଲନ୍ତୁ, ଏବେ 60K ର ସେଲିବ୍ରେସନ କରିଦେବା। ଆଞ୍ଜେଲ ପୁରା ଏଠି ତତ୍ତର ହେଲାଣି କି କଣ କେକ୍ କଟା ଯାଉନି। ସେ ଭାବୁଛି କି କାହାର ଗୋଟେ ହାପି ବର୍ଥଡେ, ଆଉ ସିଏ ତ ବୁଝିବନି ଏଗୁଡ଼ା ସବୁ। ସେ ଭାବୁଛି କି ମାନେ ବାବାର ଆଉ ତାର ତାକୁ କେତେ କହିଲି ସେଟାକୁ ଡଗ୍ କହ। ସେ ବାହାର ସବୁ ମାନେ ଡଗି ଗୁଡାକୁ ଡଗ୍ କହୁଛି, ବଟ୍ ତାରଟାକୁ ସେ ଭାଉ ହିଁ କହିବ।
ଭାଉ।
Happy birthday to you.
Happy birthday to you. Happy birthday, Baba Mo.
ଏ ବଢିଆ ହେଇଛି ତ ଦେଖ ନାଇଁ। ମଜା ଆଇଲା, ମଜା ଆଇଲା, ମଜା ଲାଗିଲା, ମଜା ଆଇଲା ନାଇଁ, ମଜା ଲାଗିଲା, ଲାଗିଲା ମଜା। ଚାଲ, ତତେ ଭୋକ ଲାଗିଲାଣି, ତୁ କେକ୍ ଗୁଡା ଖାଇଦବୁ। ଯାଉଛି ମୁଁ ତାକୁ ଖୁଆଇବି। ତ 60K ର ତ ସେଲିବ୍ରେସନ ହେଇଗଲା, ଆଉ ସେ ଖୁସିରେ ମୁଁ ଆପଣମାନଙ୍କୁ ବହୁତ ସାରା କିଛି ଆମାଜନର ହଲ୍ ଦେଖେଇବି। ଆଉ କାଲି ଆକ୍ଚୁଆଲି ଭିଡ଼ିଓଟା ଏଣ୍ଡ ହେଇଥିଲା, ଆଉ ଆଜି ଆପଣମାନଙ୍କ ସହିତ ଏଥିପାଇଁ କଥା ହଉଛି କି ମୁଁ ଭାବିଲି କି କିଛି ଗୋଟେ ଖୁସିରେ ଯଦି ସପିଂ କରିଛି, ଆକ୍ଚୁଆଲି ଆଜି ହିଁ ସବୁ ଜିନିଷ ଆସିକି ପହଞ୍ଚିଲା, ତ ମୁଁ ଭାବୁଛି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆଗକୁ ବହୁତ ସାରା ଫେଷ୍ଟିଭାଲ ଆସୁଛି, ରାକ୍ଷୀ ଆସୁଛି, ତ ଆପଣ ଚାହିଁଲେ ଏଇସବୁ ଜିନିଷ ନେଇପାରିବେ। କିଛି କିଛି ଜିନିଷ ମୁଁ ନେଇଛି, ଆଉ କିଛି ବି ନେବାର ବାକି ଅଛି। ତ ମୁଁ ସପିଂ କରିଛି ଆମାଜନରୁ, ଆଉ ସବୁଗୁଡ଼ା ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ମିଳିଯିବ। ତା ସହିତ ମାଇ ହଲ୍ ଷ୍ଟୋରର ଗୋଟେ ଲିଙ୍କ ଦେଇଦେବି, ସେଇ ଲିଙ୍କରେ ହିଁ ଆପଣମାନଙ୍କୁ ସବୁଗୁଡ଼ା ପ୍ରଡକ୍ଟ ଯାହା ବି ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ସବୁଗୁଡ଼ା ପ୍ରଡକ୍ଟ ମିଳିଯିବ। ତ ଗୋଟେ ଲିଙ୍କରେ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେ ଗୋଟେ ଲିଙ୍କରେ ଥ୍ରୋରୁ ଯାଇକି ଆପଣମାନେ ଡାଇରେକ୍ଟଲି ଆପଣଙ୍କର ଆମାଜନ ପେଜକୁ ପଳେଇବେ ଆଉ ଆପଣମାନେ ସପିଂ କରିପାରିବେ। ଚାଲନ୍ତୁ, ପ୍ରଥମେ ଦେଖେଇବି ମୋର ଫେଭରେଟ୍ ଚୁଡ଼ି। ଚୁଡ଼ି ମାନେ ଏଇ ଦିଟା କଲେକ୍ସନ ଆପଣମାନେ ଦେଖିପାରୁଛନ୍ତି, କଲର କେତେ ପ୍ରିଟି ଅଛି, ବହୁତ ବଢିଆ। ମାନେ ମୁଁ ବହୁତ ଜଣଙ୍କଠୁ ବି ଦେଖିଛି, ରେଟିଂ ବି ବଢିଆ ଥିଲା। ଆଉ ଏଇଟା ହଉଛି ଭେଲଭେଟି ଟଚର ଚୁଡ଼ିଟା, ମେଟାଲଟା। ତ ଆପଣମାନେ ଗୋଟେ କାଚ ଚୁଡ଼ି ପିନ୍ଧିକି ଏଇଟାକୁ ମୁଁ ଆରାମସେ ପିନ୍ଧି ପାରିବି ପେରଅପ୍ କରିକି, କୋଉ ବି ଶାଢ଼ୀ ହଉ, କୋଉ ବି ଡ୍ରେସ୍ ହଉ, ଲେହେଙ୍ଗା ହଉ, ବହୁତ ବଢିଆ ସେ ଫିନିସିଂରେ କାମ ହେଇଛି। ଆପଣମାନେ ଦେଖୁଛନ୍ତି, କଲର ଗୁଡା ବି ସେମିତି ପଫ ହେଇଛି। କଲର ଗୁଡା ବି ଦେଖନ୍ତୁ କେତେ ବଢିଆ ହେଇଛି। ସବୁ କଲରର ଆପଣମାନଙ୍କୁ ଏଥିରେ ମିଳିଯିବ। ଡ୍ରେସର ଶାଢୀ ମୋ ପାଖରେ ଅଛି, ଏଗେନ୍ ନେଭି ବ୍ଲୁ କଲରର ବି ଅଛି, ୟେଲୋ କଲରର ବି ଅଛି, ଏଇ କଲରର ବି ଅଛି। ତ ବହୁତ ସାରା ଯାହା ବି କଲର ଏଇଥିରେ ଅଛି, ମୋ ପାଖରେ ସବୁ ଗୁଡା କଲର ଅଛି। ଏଇଟା ଥିଲା ମୋର ଫାଷ୍ଟ ଚୁଡ଼ି କଲେକ୍ସନ। ଆଗକୁ ରାକ୍ଷୀ ଆସୁଛି ଆଉ ଜନ୍ମାଷ୍ଟମୀ ଆସୁଛି, ବହୁତ ସାରା ଫେଷ୍ଟିଭାଲ ତ ଏବେ ଷ୍ଟାର୍ଟ ହିଁ ହେଇଗଲା। ତ ଆପଣମାନେ ଆଗକୁ ଆସୁଥିବା ଏମିତି ଫେଷ୍ଟିଭାଲ ପାଇଁ ଏମିତି ମ୍ୟାଚିଂ କିଛି ଶାଢ଼ୀ ସହିତ ଯଦି ଜୁଏଲାରୀ ନେବା ପାଇଁ ଚାହୁଁଛନ୍ତି, ତ ଚୁଡ଼ି ଆପଣମାନଙ୍କୁ ନିହାତି ଦରକାର, ଚୁଡ଼ି ଆପଣମାନେ ନେଇପାରିବେ। ତାପରେ ନେଇଛି ଆଉ ଗୋଟେ ମୁଁ ବହୁତ ବଢିଆ ଶଙ୍ଖା, ଯୋଉଟା କି ଆମମାନଙ୍କର ବହୁତ ଫେଭରେଟ୍। ଗୋଟେ ହଉଛି ନାଲି ଶଙ୍ଖା, ଆଉ ଗୋଟେ ହଉଛି ହ୍ୱାଇଟ୍ ଶଙ୍ଖା। ହଉଛି ନାଲି ଶଙ୍ଖା ଆଉ ଏଇଟା ହଉଛି ହ୍ୱାଇଟ୍ ଶଙ୍ଖା। ତ ଏଇ ଶଙ୍ଖା ଗୁଡା ଆପଣମାନେ ଜାଣିଥିବେ, ସୁନାରେ ବି ଏଇ ଶଙ୍ଖା ଗୁଡା ବନାଯାଏ, ବଟ୍ ସମସ୍ତେ ସେ ସୁନା ବନେଇ ପାରିବେନି। ମୋର ବି ଇଚ୍ଛା ନାହିଁ କି ଏମିତି ସୁନାର ଏମିତି ବନେଇବା ପାଇଁ। ମୁଁ ଜାଣିନି ଏଇଟା ଭଲ ଲାଗିବ କି ନାହିଁ, ତ ସେଥିପାଇଁ ମାନେ ଟ୍ରାଏଲ ପାଇଁ ଏଇଟା ଗୋଟେ ମଗେଇଥିଲି, ବଟ୍ ବହୁତ ପ୍ରିଟି ଅଛି। ଆର କାମଟା ମୁଁ ଆପଣମାନଙ୍କୁ କହିବି, ବହୁତ ଫିନିସିଂରେ ହେଇଛି। ଯେହେତୁ ମୋ ସାଇଜଟା 24, ମୁଁ ଟିକେ ବଡ଼ ସାଇଜର ନେଇଛି 26, କାହିଁକିନା ଚୁଡ଼ିର ଏପଟ ସେପଟେ ଯଦି ପକାଏ ନା, ଟିକେ ବଡ଼ ଥିଲେ ସେଟା ଟିକେ ଆଖିକୁ ଭିଜିବୁଲ ହେଇଥାଏ। ଆଉ କାମ ଯଦି କହିବି, ଏଇଟା ପୁରା ପିଓର ସୁନା ପରିକା ହିଁ ଦେଖାଯାଉଛି। ଡିଜାଇନ ଦେଖନ୍ତୁ ଆର, ବହୁତ ବଢିଆ। ଦିଟା ଯାକ ଏକା ଡିଜାଇନର ଅଛି। ଏଇଟା ପୁରା ବ୍ଲଡ ରେଡଟା, ଯୋଉଟା କି ପୁରା ଡିପ୍ ରେଡ୍। ମତେ ଏଇ କଲରର ରେଡ୍ ଗୁଡା ବହୁତ ପସନ୍ଦ ଲାଗେ, ତ ଏଇଟା ମୁଁ ନିଶ୍ଚୟ ପିନ୍ଧିବି। ଆଉ ଆପଣମାନଙ୍କୁ ଆଗକୁ ବହୁତ ସାରା ଭିଡିଓ ବି ଆସିବ ସେ ଉପରେ। ତାପରେ ମୁଁ ନେଇଛି ଏଗେନ୍ କିଛି ଜୁଏଲାରୀ ପିସ୍। ତ ନେକ୍ସଟ ମୋର ପରଚେଜ ହେଲା ଗୋଟେ କମର ବନ୍ଦ, ଯୋଉଟା କି ଏମିତିର ଅଛି। ଏଇ ମେଟାଲ ଟାଇପର କମର ବନ୍ଦ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ମତେ କମେଣ୍ଟ କରିକି ଜଣେଇବେ। ଏଇଟାକୁ ଖାସିୟତ ଏଇଥିପାଇଁ ମୁଁ ନେଇଛି, ଏଇଟାକୁ ୱେଷ୍ଟର୍ଣ୍ଣ ୱେରରେ ବି ଆପଣମାନେ ପିନ୍ଧିପାରିବେ। ପୁରା ଯଦି ଆପଣଙ୍କର ପ୍ଲେନ୍ ଡ୍ରେସ୍ ଅଛି, ଆପଣ ଚାହୁଁଛନ୍ତି ୱେଷ୍ଟ ଏରିଆରେ ଟିକେ ଟାଇ ଅପ୍ କିଛି କରିବା ପାଇଁ, ଟିକେ ମାନେ ଲୁକ୍ଟା ଗୋଟେ ଏନହାନ୍ସ କରିବା ପାଇଁ, ତ ଆପଣମାନେ ଏମିତିଆ କମର ବନ୍ଦକୁ ୟୁଜ୍ କରିପାରନ୍ତି, ଯୋଉଟା କି ୱେଷ୍ଟର୍ଣ୍ଣ ୱେର୍ ସହିତ ଇଣ୍ଡିଆନ ୱେର୍ରେ ବି ଆରାମସେ କମ୍ବିନେସନ ହେଇଯାଏ। ଆଉ ତା ସହିତ ଏଇଟାକୁ ଆପଣମାନେ ଶାଢ଼ୀରେ ପିନ୍ଧି ପାରନ୍ତି, ନାହିଁ ତ କିଛି ବି ମ୍ୟାକ୍ସି ଡ୍ରେସରେ ଏମିତି ପିନ୍ଧି ପାରନ୍ତି, ଯୋଉଥିରେ କି ଆପଣମାନଙ୍କୁ ପ୍ଲେନ୍ ଲୁକ୍ ଦବ। ତ ଏଗେନ୍ ଏଇଟା ମତେ ବହୁତ ଭଲ ଲାଗିଲା। ତାପରେ ମୁଁ ନେଇଛି ଗୋଟେ ବହୁତ ବଢିଆ ଗୋଟେ ଜୁଏଲାରୀ, ଯୋଉଟା କି ମତେ ଦେଖୁ ଦେଖୁ ପସନ୍ଦ ଆସିଯାଇଥିଲା ଆଉ ତାର ପ୍ରାଇସଟା ବି ବହୁତ ଶସ୍ତା ଥିଲା। ତ ଏଇଟା ହଉଛି ନେକ୍ସଟ ମୋର ନେକ୍ ପିସ୍, ବହୁତ କ୍ୟୁଟ୍ ଆପଣମାନେ ଦେଖିପାରୁଛନ୍ତି। ଏଇ ଯୋଉ ଛୋଟ ହାର୍ଟଟା ଆପଣମାନେ ଦେଖୁଛନ୍ତି ନା, ଏଇ ହାର୍ଟ ପାଇଁ ହିଁ ମୁଁ ନେଇଛି। ଆଉ ଲେନ୍ଥ ବି ବହୁତ ମାନେ ବଡ ନାହିଁ, ବହୁତ ଛୋଟ ନାହିଁ, ଆପଣମାନଙ୍କୁ ଜଷ୍ଟ ଗୋଟେ ଚେନ୍ର ଲୁକ୍ ଦବ। ତ ଏଇଠି ଦେଖିପାରୁଛନ୍ତି କେତିକି ତାର ଲେନ୍ଥଟା। ତ ଗୋଟେ ଆପଣମାନଙ୍କୁ ବେକ ମାନେ ବେକକୁ ପୁରା ଲାଗିକି ମିଳିଯିବ ଏଇ ଯୋଉ ଛୋଟିଆଟା, ଆଉ ଏଇ ଯୋଉ ହାର୍ଟ ବାଲାଟା ଟିକେ ତା ତଳକୁ ରହିବ। ଏଗେନ୍ ମତେ ଏଇଟା ବହୁତ ଭଲ ଲାଗିଲା। ତାପରେ ମୁଁ ଏଗେନ୍ ଗୋଟେ ଇୟରିଙ୍ଗସ୍ ନେଇଛି, ଯୋଉଥିରେ କି ମତେ ବହୁତ ଭଲ ଲାଗିଲା ଆଉ ପ୍ରାଇସ୍ ବି ବହୁତ ବଢିଆ ଥିଲା। ହ୍ୟାଙ୍ଗିଂଟା ଆଉ ତା ସହିତ ଏଇଟା ମଲ୍ଟି କଲର, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହଉଛି ଇୟରିଙ୍ଗସ୍। ବହୁତ ବହୁତ ବଢିଆ ଲାଗିଲା ମତେ ଏଇଟା। ଏମିତିଆ କଲରର ମୋ ପାଖରେ ନଥିଲା ଆଉ ଏମିତିଆ ପ୍ୟାଟର୍ନର ବି ନଥିଲା। ଏଇଟା ଆପଣମାନେ ୱେଷ୍ଟର୍ଣ୍ଣ ୱେର୍ ସହିତ ପିନ୍ଧି ପାରିବେ, ନାହିଁ ତ କୁର୍ତ୍ତି ସହିତ କି କିଛି ସାଲୱାର ସୁଟ୍ ସହିତ ବି ଏଇଟାକୁ ମ୍ୟାଚଅପ୍ କରିପାରିବେ। ବହୁତ ବଢିଆ ଲାଗିବ ଆପଣମାନଙ୍କୁ। ବାହାଘର ଟାଇମରେ ତ ନୋଜ ରିଙ୍ଗ ମତେ ଏତେ ଜଣା ନଥିଲା ଆଉ ସେ ଟାଇମରେ ମୁଁ ମାନେ ପିନ୍ଧି ପାରିଲିନି। ସେଥିପାଇଁ ମୋର ଗୋଟେ ଇଚ୍ଛା ଥିଲା କି ନୋଜ ରିଙ୍ଗ ନେବି ଆଉ ହଜବେଣ୍ଡକୁ ବି ନୋଜ ରିଙ୍ଗ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଗୋଟେ ଏମିତି ନୋଜ ରିଙ୍ଗ ନେଇଛି। ଆପଣମାନେ ଏଇଟାକୁ ଏମିତି ପେୟାରଅପ୍ କରିକି ପିନ୍ଧି ପାରିବେ। ପୁରା ରାଜସ୍ଥାନୀ ପ୍ୟାଟର୍ନର ଏଇଟା ହେଇଛି, ସେଥିପାଇଁ ମୁଁ ଏଇଟା ନେଇଛି। ବହୁତ ବଡ ନାହିଁ, ବହୁତ ଛୋଟ ନାହିଁ। ପିନ୍ଧିଲା ପରେ କେମିତି ଲାଗୁଛି ଆପଣମାନଙ୍କୁ ଦେଖାଉଛି ମୁଁ। ତ ଏଇଟା କିଛି ଏମିତି ରହିବ, ଖସି ଯାଉଛି ଟିକେ, ବଟ୍ ମୁଁ ତାକୁ ଆଡଜଷ୍ଟ କରିକି ପିନ୍ଧିକି ଆପଣମାନଙ୍କୁ କେବେ ଦେଖେଇବି। ବହୁତ ବଢିଆ ଲାଗିଲା, କାମ ବି ବହୁତ ବଢିଆ ହେଇଛି। ଆପଣ ଯଦି କିଛି ଗୋଟେ ବାହାଘର ପାର୍ଟିକୁ ଯିବାକୁ ଚାହୁଁଛନ୍ତି ଆଉ ନୋଜ ରିଙ୍ଗ ୱେର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନୋଜ ରିଙ୍ଗଟା ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ମୋତିର ଏଇଠି କାମ ହେଇଛି। ମୋ ପାଖରେ ଯେହେତୁ ନଥିଲା, ମୁଁ ଗୋଟେ କଲେକ୍ସନରେ ଆଡ୍ କରିବି କହିକି ଏଇଟାକୁ କିଣିଛି। ଜଣା ନାହିଁ, କେବେ ଗୋଟେ ମେକଅପ୍ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ସେଇ ସବୁ କଲେକ୍ସନ ଦେଖିବାକୁ ମିଳିବ। ବହୁତ ବଢିଆ, ବହୁତ ବଢିଆ ଇୟରିଙ୍ଗସରେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି କି ଯଦି ଆପଣମାନେ କିଛି ହେଭି ଇୟରିଙ୍ଗସ୍ ନ ପିନ୍ଧିକି ବହୁତ ଗୋଟେ ଟ୍ରାଡିସନାଲ ଇୟରିଙ୍ଗସ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଇୟରିଙ୍ଗସଟା ପିନ୍ଧନ୍ତୁ, ବହୁତ କ୍ୟୁଟ୍ ଲାଗିବ। ଏମିତି ରାଣୀ ପ୍ୟାଟର୍ନର ହେଇଛି। ଆର ଦିଟା ଡିଜାଇନ ଆପଣମାନଙ୍କୁ ମିଳିଯିବ। ଏଇଟାର ବି ପ୍ରାଇସ୍ ବହୁତ ବଢିଆ। ଦେଖିପାରୁଛନ୍ତି କେମିତି କାମ ହେଇଛି। ବହୁତ ୱେଟ୍ ବି ନାହିଁ, ଲାଇଟ୍ ୱେଟ୍, ତ ଆରାମସେ ମୁଁ ବି ଏଇଟା ପିନ୍ଧି ପାରିବି। ଆଉ ଆପଣମାନେ ଯଦି ଏଇଟାକୁ ଗୋଟେ ଷ୍ଟେଟମେଣ୍ଟ ଇୟରିଂ ଭାବେ ବି ଆପଣମାନେ କ୍ୟାରି କରିପାରିବେ। ନେକ୍ରେ କିଛି ବି ନ ପିନ୍ଧିକି ଏଇ ଇୟରିଙ୍ଗସଟାକୁ ବି ଯଦି ପିନ୍ଧୁଛନ୍ତି, ଆପଣମାନଙ୍କୁ ଏଇଟା ବହୁତ ବଢିଆ ଲାଗିବ। ତ ଏଇଟା ହଉଛି ବହୁତ ବଢିଆ ଗୋଟେ ପର୍ଲ ଇୟରିଂ। ଆଉ ଲାଷ୍ଟରେ ମୁଁ ନେଇଛି ଗୋଟେ ଫେସ୍ ୱାଶ, ଯୋଉଟା କି ମୋର ପର୍ସନାଲ ଫେଭରେଟ୍, ୱାଓର ଆପେଲ ସାଇଡର ଫେସ୍ ୱାଶ, ଯୋଉଟା କି ଆପଣମାନେ ବହୁତ ଥର ଦେଖିଥିବେ ମୋ ଭ୍ଲଗରେ, ମୁଁ ଏଇଟା ବହୁତ ୟୁଜ୍ କରୁଥିଲି। ଗୋଟେ ଟ୍ୟୁବଟେ ଥିଲା, ସେଇ ଟ୍ୟୁବଟା ମାନେ ସରିଗଲା, ତ ମୁଁ ଭାବିଲି ଗୋଟେ ବଡ଼ଟେ ହିଁ ନେଇଯିବା। ଏଇଟାର ପ୍ରାଇସ୍ ଥିଲା 225, I think ମୋତେ ଡିସକାଉଣ୍ଟରେ ମିଳିଗଲା। ପ୍ରିଣ୍ଟ ପ୍ରାଇସ୍ ତ 400 ଅଛି, ବଟ୍ ମୋତେ 225 ଏମିତି ଖଣ୍ଡେ ପଡ଼ିଥିଲା। ବହୁତ ଭଲ ଲାଗିଲା ମୋତେ। ତ ଏଇସବୁ ସପିଂ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବାରୁ, ମୋତେ ଏଇ 60K ପର୍ଯ୍ୟନ୍ତ ପହଞ୍ଚେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ତା ସହିତ ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ଆହୁରି ବହୁତ ବଡ଼ ଗୋଟେ କନେକ୍ସନ ମାନେ ବିଲ୍ଡ କରେ। ତ ସେଇଟା ହିଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and bye bye, stay happy.